ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର ବା ଇନ୍ଦିରା ଆବାସଠାରେ କାର ସହିତ ବାଇକ୍ ସଡ଼କ ଦୁର୍ଘଟଣା। ସୂଚନା ଅନୁଯାୟୀ, ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱର ପଞ୍ଚାୟତର ଗୋପାଳପୁର ଗ୍ରାମର ଶିବ ପ୍ରଧାନ, ବୟସ 28, ଓ ତାଙ୍କ ଧର୍ମପତ୍ନୀ, ବୟସ 23, ମିଶି ବ୍ରହ୍ମପୁର ମେଡିକାଲକୁ ଯିବା ସମୟରେ ହଠାତ୍ ବ୍ରହ୍ମପୁରଠାରୁ ଡେଙ୍ଗା ଉସ୍ତା ଆସୁଥିବା କାର ସହିତ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ବାଇକ୍ ଓ କାର ଦୁଇଟି ବିଲ ମଧ୍ୟକୁ ପଶିଯାଇଥିବା ଦେଖିବାକୁ ମିଳିଛି। କାର ଡ୍ରାଇଭରଟିର ଆଖି ପଡ଼ିଥିବା ହେତୁ ସେ ଯାଇ ବାଇକ୍ ସହ ଧକ୍କା ଦେଇଥିବା ଲୋକମାନଙ୍କ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବାଇକ୍ ଆରୋହୀ ଓ ତାଙ୍କ ଧର୍ମପତ୍ନୀଙ୍କୁ ବହୁତ ଆଘାତ ହେତୁ ଦୁହେଁଙ୍କୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। କାଲି ବିଳମ୍ବିତ ରାତିରେ ମେଡିକାଲରେ ଶିବ ପ୍ରଧାନଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟିଥିବା ଦୁର୍ଘଟଣାକୁ ନେଇ ଆଜି ଉତ୍ତେଜନା ହୋଇ ଗ୍ରାମବାସୀଙ୍କ ଦ୍ୱାରା ଦିଗପହଣ୍ଡିଠାରୁ ବ୍ରହ୍ମପୁର ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତାର ଗଣିଆନାଳ ଛକଠାରେ ଟାୟାର ଏବଂ କାଠ ଗଣ୍ଡି ଜାଳି ରାସ୍ତା ଅବରୋଧ କରିଛନ୍ତି। ଆମ ପ୍ରତିନିଧି କିଛି ପଚାରି ବୁଝିବାରୁ ଲୋକମାନେ କ'ଣ କହୁଛନ୍ତି ଓ ସେମାନଙ୍କ ଦାବି କ'ଣ ରହିଛି।
ମୋ ନାଁ ସରୋଜ କୁମାର ଜେନା, ସିଦ୍ଧେଶ୍ୱର ଗ୍ରାମ ସରପଞ୍ଚ ପ୍ରତିନିଧି। ଗତକାଲି ସ୍ୱାମୀ ସ୍ତ୍ରୀ ଯାଉଥିଲେ ଗୋପାଳପୁର ଗ୍ରାମର ଶିବ ପ୍ରଧାନ। କାଲି ବ୍ରହ୍ମପୁର ତାଙ୍କ ମେଡ଼ିକାଲ ପାଇଁ ଯାଉଥିଲେ ତାଙ୍କ ମିସେସ୍ ଧରି। ସେ ସମୟରେ ଗୋଟେ ଦ୍ରୁତ ଗତିରେ ଆସି କାର୍ ଆସି ତାଙ୍କୁ ଧକ୍କା ହେଇଥିଲା। ସେ ତା ଆଘାତ ହେଲେ ତାଙ୍କୁ ବ୍ରହ୍ମପୁର MKCG ପଠାଯାଇଥିଲା। ସେଠି ତାଙ୍କର ମୃତ୍ୟୁ ହେଇଥିଲା। ହେଲା ପରେ ମଧ୍ୟ ୟା ପ୍ରତି ପ୍ରଶାସନର କୌଣସି
ଆମର ଦାବି ହେଉଛି, ଏଇଠି ଯାହାର ପରିବାର ଉଜୁଡ଼ିଛି, ସେ ପରିବାରକୁ ନ୍ୟାୟ। ସେ ଲୋକ ଆସିକି ପଇସା
ରାସ୍ତା କାର ଆଣିକି ସେ ଇଏ ଲେଫ୍ଟ ସାଇଡ଼୍ ଯାଉଥିଲା ଆଉ ସେ ସିଆଡ଼ୁ ବ୍ରହ୍ମପୁର ଆଡ଼ୁ ଆସୁଥିଲା। ସେ ରାଇଟ୍ ଆଣିକିରି ଆମ ଭାଇକି ବାଡ଼େଇ ଲଗେଇଦେଲା, ଲଗେଇ ଧରି ଓଭରଟେକ୍ କରି ବାଡ଼େଇଛି।
ସେମାନଙ୍କ ଦାବି ହେଲା, ମୃତ ଶିବରାମ ପ୍ରଧାନଙ୍କ ପରିବାର ପୁରା ଏବେ ରାଜରାସ୍ତାରେ। ସେମାନେ ଚଳିବାରେ ପୁରା ଶୋଚନୀୟ ହୋଇପଡ଼ିଛନ୍ତି। ପରିବାରକୁ ପ୍ରଶାସନର ସହାୟତା ନିମନ୍ତେ ଆଜି ଶବକୁ ରାସ୍ତା ମାଧ୍ୟମରେ ରଖି ଗ୍ରାମବାସୀଙ୍କ ଦ୍ୱାରା ମୁଖ୍ୟ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଦିଗପହଣ୍ଡି ଥାନା ଅଧିକାରୀ ବସନ୍ତ କୁମାର ସେଠୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଓ ତହସିଲଦାର ଦୀପକ କୁମାର ପାତ୍ର ପହଞ୍ଚି ଲୋକମାନଙ୍କୁ ଦୀର୍ଘ 5 ଘଣ୍ଟା ଧରି ବୁଝାଇଥିଲେ। ବୁଝାସୁଝା କରିବା ପରେ ଲୋକମାନେ ରାସ୍ତାରୋକ ହଟାଇଥିଲେ। ଗଞ୍ଜାମ ଜିଲ୍ଲାରୁ ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।